ଆସିବା। ପାକିସ୍ତାନରେ ସାମ୍ବିଧାନିକ ସଙ୍କଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ ହୋଇଛନ୍ତି। ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଥିବା ପାକ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉମର ଅତା ବନ୍ଦିଆଲଙ୍କ ବିରୋଧରେ ନ୍ୟାସନାଲ ଆସେମ୍ଲିରେ ସଂକଳ୍ପ ପାରିତ ହୋଇଛି। ଇମ୍ରାନଙ୍କୁ ସୁରକ୍ଷା ଦେଇ ପ୍ରଧାନ ବିଚାରପତି ଦେଶରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ସରକାରଙ୍କ ସମର୍ଥକମାନେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଦାବି କରିଛନ୍ତି। ଏଆର୍ଆଇ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏନେଇ ଏକ ସଂକଳ୍ପ ପାରିତ ହୋଇଛି ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏନେଇ ଏକ ସଂକଳ୍ପ ଆଗତ କରିଥିଲେ। ତାଙ୍କର ଯାହା କହିବା କଥା ଥିଲା କି ବିଚାରପତିଙ୍କ ଏକ ଗୋଷ୍ଠୀ ଦୁର୍ନୀତିଗ୍ରସ୍ତ ପିଟିଆଇ ମୁଖ୍ୟ ଇମ୍ରାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଦେଶର ସୁରକ୍ଷା ପାଇଁ ସଂସଦରୁ ଏକ କଡ଼ା ବାର୍ତ୍ତା ଦିଆଯିବା ଉଚିତ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ବହୁତ ଗୁଡ଼ିଏ ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି। ପୂର୍ବରୁ ପିଟିଆଇର ସମର୍ଥକମାନେ ପୋଡ଼ାଜଳା କରୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗୋଟିଏ ଥର ଯେତେବେଳେ ବି ଇମ୍ରାନ ଖାନଙ୍କୁ ଜାମିନ ଦେବା ପ୍ରସଙ୍ଗ ଉଠିଲା, ସେତେବେଳେ ସରକାରଙ୍କ ସମର୍ଥକମାନେ ବିରୋଧ କଲେ। ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ସେଦିନ ଯାହା ଦୃଶ୍ୟ ସାମ୍ନାକୁ ଆସିଥିଲା, ପିଟିଆଇର କର୍ମୀ ସମର୍ଥକମାନେ ଯେଉଁ ଦୃଶ୍ୟ ଦେଖାଇଥିଲେ, ବାହାରେ ସେମିତି ବିକ୍ଷୋଭର ଦୃଶ୍ୟ ଦେଖିବାକୁ ମିଳିଲା ଯେତେବେଳେ ଇମ୍ରାନଙ୍କ ଜାମିନ କଥା ସାମ୍ନାକୁ ଆସିଲା। ବର୍ତ୍ତମାନ ସଂକଳ୍ପ ପାରିତ ହୋଇଯାଇଛି ବିଚାରପତିଙ୍କ ବିରୋଧରେ ଏବଂ ଇମ୍ରାନ ଗିରଫ ହେବା ପରେ ପୁରା ପାକିସ୍ତାନ ଜଳିଥିଲା। ଅନ୍ୟପଟରେ ନ୍ୟାୟପାଳିକାକୁ ବର୍ତ୍ତମାନ ବିରୋଧ କରାଯାଇଛି ଏବଂ ଇମ୍ରାନଙ୍କର ଯେଉଁ ଅଭିଯୋଗ ରହିଛି କି ସେନା ଏସବୁ ଭିଆଉଛି, ସେନାର ଷଡ଼ଯନ୍ତ୍ର ଏହା ସବୁ ଏବଂ ଏସବୁର ନିର୍ଦ୍ଦିଷ୍ଟ ନିର୍ଯାସ ବହୁତ ଜଲ୍ଦି ଆସିବ। ଏନେଇକି ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ବର୍ତ୍ତମାନ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ନମସ୍କାର ସାର୍। ସାର୍, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାକିସ୍ତାନର ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଇମ୍ରାନଙ୍କ ଗିରଫଦାରୀଠୁ ଆଜି ପର୍ଯ୍ୟନ୍ତ, ଜାମିନରେ ମୁକୁଳିବା ପର୍ଯ୍ୟନ୍ତ ସ୍ଥିତି ପର୍ଯ୍ୟନ୍ତ ପାକିସ୍ତାନର ସ୍ଥିତି ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଆଜିର ସ୍ଥିତିକୁ ଦେଖି ଆପଣ କଣ ଅନୁମାନ କରୁଛନ୍ତି ପାକିସ୍ତାନକୁ ନେଇ?
ଆପଣ ଦେଖନ୍ତୁ, ଆଜି ଯାହା ହେଇଛି, ବର୍ତ୍ତମାନ କାଲିଠୁ ତାଙ୍କ ପାକିସ୍ତାନ ଆସେମ୍ବଲିରେ ଚିଫ ଜଷ୍ଟିସଙ୍କ, ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ ଏଗେନଷ୍ଟରେ ନିନ୍ଦା ପ୍ରସ୍ତାବ, ସେମାନେ ସମିତି ଗଠନ କରି ନିନ୍ଦା ପ୍ରସ୍ତାବ ପାରିତ ହେଇଛି। କାରଣ ସେମାନେ କହୁଛନ୍ତି, ପିଏମଏଲ କହୁଛି କି ଚିଫ ଜଷ୍ଟିସ ନିଜେ ଇନଭଲ୍ଭ, ଇମ୍ରାନକୁ ବେଲ ଦେବା ପାଇଁ ନିଜେ ଇନଭଲ୍ଭ, ଯୋଉଥିପାଇଁ ସେମାନେ ଇନଡାଇରେକ୍ଟଲି ମୌଲାନା ଫଜଲୁର ରହମାନ, ଯେ ଆଗରୁ ଇମ୍ରାନଙ୍କ ହେଟର ଥିଲା, ଇମ୍ରାନକୁ ତଡ଼ିବା ପାଇଁ ସେ ଗୋଷ୍ଠୀ ନେଇକରି ଇସଲାମାବାଦକୁ ମାର୍ଚ୍ଚ କରୁଥିଲା, ମୌଲାନା ଫଜଲୁର ରହମାନକୁ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି କି ତମେ ସୁପ୍ରିମକୋର୍ଟକୁ ଘେରାଉ କର, ସୁପ୍ରିମକୋର୍ଟଙ୍କର ଭିତରକୁ ପଶ। ବର୍ତ୍ତମାନ ମୌଲାନା ରହମାନର 5 ଲକ୍ଷ ସମର୍ଥକ ସେମାନେ ସୁପ୍ରିମକୋର୍ଟ ଭିତରେ ଅଲରେଡି ପଶି ସାରିଛନ୍ତି, ଗେଟ୍ ଫେଟ୍ ରୁ କ୍ରସ୍ କରିକିରି ସେମାନେ ପଶି ସାରିଛନ୍ତି। ୟା ପରେ ମୁଁ ଲେଟେଷ୍ଟ ଖବର ଇଏ ଦଉଛି, ବୁସରା, ଆମର ଇମ୍ରାନଙ୍କର ୱାଇଫ ବୁସରା, ତାଙ୍କୁ ମଧ୍ୟ ଆରେଷ୍ଟ କରାହଉଛି। ତାଙ୍କୁ ମଧ୍ୟ, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ ନିଆଯିବ, କାରଣ ବୁସରା ମଧ୍ୟ ଇମ୍ରାନଙ୍କ ସାଙ୍ଗରେ ସେଇ ଆକ୍ଟରେ ଜଡ଼ିତ ଅଛି। ୟା ଛଡା ମୁଁ ଆଉ ଗୋଟିଏ କଥା କହିବାକୁ ଚାହିଁବି, ଶାହବାଜ ସରିଫ ଯୋଉ ଆକ୍ସନ ନଉଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ, ସେ ଆକ୍ସନ ଲଣ୍ଡନରୁ ପ୍ରେରିତ ହଉଛି, ଲଣ୍ଡନରୁ ପ୍ରେରିତ ହଉଛି। ନୱାଜ ସରିଫ ସେମାନେ ସେ ଫଇସଲା କରୁଛନ୍ତି ଆଉ ଇସଲାମାବାଦରେ ଶାହବାଜ ସରିଫ ତାକୁ ଆକ୍ଟିଂ କରୁଛନ୍ତି। ମତେ ଯାହା ଜଣା ପଡୁଛି, ଏ ଗଭର୍ଣ୍ଣମେଣ୍ଟ ଚିଫ ଜଷ୍ଟିସକୁ ବାଇ ଫୋର୍ସ ତାକୁ ବାହାର କରିଦେବେ, ନିନ୍ଦା ପ୍ରସ୍ତାବ ଦେଇକରି ଚିଫ ଜଷ୍ଟିସକୁ ବାହାର କରିବେ। ଆଉ ଗୋଟେ ୱାର ଜୋନ୍ କରିଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟର ଚାରିତରଫରେ ଫଜଲୁର ରହମାନଙ୍କ ସାଙ୍ଗରେ, ଆଉ ଟାର୍ଗେଟ ତାଙ୍କର ହେଲା ଇମ୍ରାନ। ଆଉ ମତେ ଯାହା ଲାଗୁଛି, ଖ୍ୱାଜା ଆସିଫ ଯାହା କହିଥିଲେ, ତାଙ୍କ ଡିଫେନ୍ସ ମିନିଷ୍ଟର ଯାହା କହିଥିଲେ କି ଇମ୍ରାନକୁ ଆର୍ମି ଆକ୍ଟରେ ତାଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯିବ, ଆର୍ମି ଆକ୍ଟରେ ତାଙ୍କୁ ଚ୍ୟାଲେଞ୍ଜ କରାଯିବ। ତେଣୁ ବର୍ତ୍ତମାନ ଯାହା ହଉଛି, ମତେ ଯାହା ଲାଗୁଛି, ଜେନେରାଲ ମୁନିର ଯୋଉ ଟାଇପର ଆମର ଜୁଲଫିକର ଅଲି ଭୁଟ୍ଟୋ और ଆମର ବେନଜିର ଭୁଟ୍ଟୋକୁ ମାରି ଦିଆ ହେଇଥିଲା, ଆମିର ମାରିଥିଲେ, ମତେ ଲାଗୁଛି।
ଇମ୍ରାନକୁ ମଧ୍ୟ ଡେଥ୍ ସେଣ୍ଟେନ୍ସ ଦିଆଯାଇପାରେ। There is every possibility କି Imran will be given death sentence inside the jail.
ଏନେଇକି ଶ୍ରୀଯୁକ୍ତ ମିଶ୍ର, ତ ପୂର୍ବରୁ ଇମ୍ରାନ ଖାନ ନିଜେ ବି ଅଭିଯୋଗ କରିସାରିଛନ୍ତି କି ସେନା ଜାଣି ଶୁଣିକି ଏଟା କରୁଛି। ସେନା ଯାହାକି ବର୍ତ୍ତମାନ ନ୍ୟାୟପାଳିକା ସହିତ, ଯେହେତୁ ନ୍ୟାୟପାଳିକା ତାଙ୍କ ସପକ୍ଷରେ ମତ ଦେଇଛି, ତ ସେନା ଜାଣି ଶୁଣିକି ଏମିତି କିଛି ଆଟେମ୍ପ୍ଟ କରୁଛନ୍ତି।
ବିଲକୁଲ, କାରଣ ସିଏ ଡାଇରେକ୍ଟଲି ଜେନେରାଲ ମୁନିର ଯିଏ ଅଛନ୍ତି army chief, he was appointed by General Bajwa against the wish of Imran. ତେଣୁ ଇମ୍ରାନ ଯୋଉ ଡାଇରେକ୍ଟ କନଫ୍ରଣ୍ଟେସନ ଆର୍ମି ଏଗେନଷ୍ଟ ନେଇଛନ୍ତି, ଆପଣ ଦେଖନ୍ତୁ, ଜେନେରାଲ ପରଭେଜ ମୁଶାରଫ ଥିଲେ। ଜେନେରାଲ ପରଭେଜ ମୁଶାରଫ, ମୁଁ ଡାଇରେକ୍ଟଲି କହିବି, he has killed Benazir Bhutto, and that is how the earlier Pak army chief has killed Mr. Bhutto, Zulfikar Ali Bhutto, inside the jail.
ଆଜ୍ଞା
ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ବିଲାୱଲ ଭୁଟ୍ଟୋଙ୍କର ଷ୍ଟେଟମେଣ୍ଟ, ଆଉ ତାପରେ ମରିୟମ ନୱାଜଙ୍କର ଷ୍ଟେଟମେଣ୍ଟ। ମରିୟମ ନୱାଜ ଆମର ନୱାଜ ସାହେବଙ୍କ ବେଟି, ଆଉ ବିଲାୱଲ ଭୁଟ୍ଟୋ, ବେନଜିର ଭୁଟ୍ଟୋଙ୍କ, ଆଉ ଏମାନଙ୍କର ମୌଲାନା ଫାଇଜଲ ରହମାନ, ଏ ସବୁ ଏକାଠି ହେଇଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ଇମ୍ରାନକୁ ଆରେଷ୍ଟ କରାଗଲା, ସେତେବେଳେ ପାକିସ୍ତାନ ତେହରିକ ଇନସାଫ, ପିଟିଆଇ, ତାଙ୍କ ଗ୍ରୁପର ଯୋଉ ସମର୍ଥକ ମାନେ, ସେମାନେ ବହୁତ ପୋଡାଜଳା କରିଥିଲେ।
ବିଲକୁଲ।
ଏକ୍ଜାକ୍ଟ ସେଇ ଟାଇପର ଦୃଶ୍ୟ ହଉଛି ବର୍ତ୍ତମାନ। ମୌଲାନା ଫଜଲୁର ରହମାନ, ସେମାନଙ୍କର ଯୋଉ ମାଦ୍ରାସା ଅଛି, ମାଦ୍ରାସାଙ୍କ ସପୋର୍ଟରେ ସେମାନେ ସେଇ ଟାଇପର ଇନସିଡେଣ୍ଟ କରୁଛନ୍ତି। ଆଉ ସେମାନେ ଅଲରେଡି ସୁପ୍ରିମକୋର୍ଟକୁ ଘେରାଉ କରି ସୁପ୍ରିମକୋର୍ଟର ଭିତରେ ମଧ୍ୟ ପ୍ରବେଶ କରିଛନ୍ତି। I am very sure Supreme Court Chief Justice will be removed by the government and General Munir ବର୍ତ୍ତମାନ ଛାଡ଼ିବେନି। ମତେ ଲାଗୁଛି ଆର୍ମି ଆକ୍ଟରେ ତାଙ୍କୁ ଇଏ କରିବାକୁ ପଡିବ, ତାଙ୍କ ଏଗେନଷ୍ଟରେ ନିନ୍ଦା ପ୍ରସ୍ତାବ କରିବେ, ତାଙ୍କୁ ଚାର୍ଜସିଟ୍ ଆର୍ମି ଆକ୍ଟରେ ଦିଆଯିବ। ଏଭ୍ରି ପସିବିଲିଟି ଜେନେରାଲ ମୁନିର ଇମ୍ରାନ ଖାନକୁ ରାସ୍ତାରୁ ହଟେଇ ଦେବେ। କାରଣ ବର୍ତ୍ତମାନ ଇମ୍ରାନ ଖାନ କହୁଥିଲେ କି ମତେ ଯାହା କରିବେ କରିବେ, ମୋ ୱାଇଫ ପଛରେ ଲାଗି ଯାଇଛନ୍ତି। Bushra is being arrested. ବୁସରାଙ୍କ arrest କଲା ବେଳେ ତାଙ୍କ ଘର ଚାରିପଟେ ଧଳା ଧଳା କନା ସବୁ ଘୋଡେଇ ଦିଆ ହଉଛି, ତାକି କେହି ଜାଣିପାରିବେନି। ତେଣୁ ବୁସରା ମଧ୍ୟ ଇନଭଲ୍ଭ ଥିଲେ ଇମ୍ରାନଙ୍କ ସାଙ୍ଗରେ।
ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନର ପୂର୍ବ ଇତିହାସ ଆପଣ ଭଲ କରି ଜାଣିଛନ୍ତି।
ବିଲକୁଲ
ପାକିସ୍ତାନର ପୂର୍ବର ବି ସେମିତି ରେକର୍ଡ ଅଛି, ଯିଏ ସରକାରଙ୍କ ବିରୋଧରେ ମୁଣ୍ଡ ଟେକିଲା କିମ୍ବା ଯିଏ ଗୋଟେ ଥର ଗାଦିରୁ ଖସିଲା ତଳକୁ, ତାର ଆଉ ସତ୍ତା ରହିବନି।
ବିଲକୁଲ ବିଲକୁଲ। ମୁଁ ସରକାରଙ୍କ କଥା କହୁନି। No, I don't agree here.
ଆଜ୍ଞା,
ସରକାର ନୁହେଁ, ଆର୍ମି, ପାକିସ୍ତାନ ଆର୍ମି ଏଗେନଷ୍ଟରେ ଯୋଉ ଗଭର୍ଣ୍ଣମେଣ୍ଟ ଗଲା, ସେ ଗଭର୍ଣ୍ଣମେଣ୍ଟକୁ ବାହାର କରିଦିଆହବ।
ଓକେ।
Imran has gone against General Bajwa. ସେ କ୍ଲିୟରଲି କହିଲେ ଜେନେରାଲ ବାଜୱା is dishonest, ବହୁତ ପଇସା ଖାଇଛନ୍ତି। ତେଣୁ ଜେନେରାଲ ବାଜୱା ମୁନିରକୁ ଜେନେରାଲ ଲଗେଇକି ଯେତେବେଳେ ରିଟାୟାରମେଣ୍ଟ ହେଲା, ସେ ମୁନିରକୁ, ଜେନେରାଲ ମୁନିରକୁ ଆର୍ମି ଚିଫ କଲେ। ଆଉ ମୁନିର ବର୍ତ୍ତମାନ ଯାହା ହେଲା, ଇମ୍ରାନକୁ ଆରେଷ୍ଟ କଲା ପରେ ଇମ୍ରାନ କ୍ଲିୟରଲି କହିଲେ କି ମତେ ଆରେଷ୍ଟ କରାଯାଇଛି ପାକିସ୍ତାନ ଆର୍ମି ର ପ୍ରେସରରେ ଗଭର୍ଣ୍ଣମେଣ୍ଟ ମତେ ଆରେଷ୍ଟ କରିଛି। ତେଣୁ it is a direct confrontation first Prime Minister has taken against Pakistan Army. General Munir କେବେ ଛାଡ଼ିବେନି। ବର୍ତ୍ତମାନ ମତେ ଯାହା ଲାଗୁଛି, the next alternative will be removing Imran from the world. ମତେ ଯାହା ଲାଗୁଛି, definitely it is going to happen. ଯେମିତି ଜୁଲଫିକର ଅଲି ଭୁଟ୍ଟୋ, ବେନଜିର ଭୁଟ୍ଟୋକୁ ହେଇଥିଲା, ସେମିତି ଇମ୍ରାନକୁ ଯିବାକୁ ପଡିବ। କିନ୍ତୁ ପାକିସ୍ତାନ ଆର୍ମି ଏଗେନଷ୍ଟରେ କେହି ଯାଇପାରିବନି, because a small country and the country is controlled by the army only. Whoever is the prime minister, the prime minister is employed by the army chief. ତେଣୁ ଶାହବାଜ ଶରୀଫ ବର୍ତ୍ତମାନ ଯାହା କହୁଛନ୍ତି, ତାହା ଲଣ୍ଡନରୁ ଟେକ୍ନିକାଲ ଜିନିଷ ଆସୁଛି ଲଣ୍ଡନରୁ ନୱାଜ ଶରୀଫଙ୍କଠୁ, ଆଉ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଶାହବାଜ ଶରୀଫ।
ସାର୍, ସେ ନେଇକି ଚର୍ଚ୍ଚା ତ ଆରମ୍ଭ ହୋଇଗଲାଣି କି ହୁଏତ ଲଣ୍ଡନରୁ ସେ ପ୍ଲାନ୍ ଜେନେରେଟ ହେଉଛି ଲଣ୍ଡନରୁ।
ବିଲକୁଲ, ୟେସ୍।